ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମୋର ଏଇ ନୂତନ ବ୍ଲଗଟିକି ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗଟିରେ ମୁଁ ମାୟାନଗରୀ ବମ୍ବେର ଚିତ୍ରନଗରୀ ଫିଲ୍ମ ସିଟିର କିଛି ଅଦ୍ଭୁତ ଦୃଶ୍ୟ ଆଜିର ମୋର ଏଇ ବ୍ଲଗଟିରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, କିଛି ଆଶ୍ଚର୍ଯ୍ୟଜନକ ଏବଂ ଅଦ୍ଭୁତଜନକ ଦୃଶ୍ୟ ଆଜି ମୁଁ ମାୟାନଗରୀର ଚିତ୍ରନଗରୀରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗଟି ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଫିଲ୍ମ ସିଟି, ମୁମ୍ବାଇର ଫିଲ୍ମ ସିଟି ଭିତରକୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଫିଲ୍ମ ସିଟିର ଏଣ୍ଟ୍ରାନ୍ସ ଗେଟ୍। ଏଠି ଆପଣଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣ ଫିଲ୍ମ ସିଟିର ନିଜର ବସ୍ ଅଛି, ସେଇ ବସ୍ରେ ବସିକି ଆପଣ ଭିତରକୁ ଯାଇପାରିବେ। ଦେଖନ୍ତୁ, ଇଏ ହେଲା ଫିଲ୍ମ ସିଟିର ବସ୍। ଏଇ ଫିଲ୍ମ ସିଟିର ଆଉ ଗୋଟେ ନାଁ ଫ୍ରେଣ୍ଡସ୍ ହେଲା ଦାଦା ସାହେବ ଫାଲକେ ଚିତ୍ରନଗରୀ। ଆଉ ଆର ମେନ୍ ଆଡ୍ରେସ୍ ହେଲା ଫ୍ରେଣ୍ଡସ୍ ଗୋରେଗାଁଓ ଇଷ୍ଟ, ମୁମ୍ବାଇ। ଇଏ ଦେଖନ୍ତୁ, ସେଇ ଯେଉଁ ବସ୍ ଫିଲ୍ମ ସିଟିର, ଇଏ ହେଲା ଗାଇଡ଼। ଆକ୍ଚୁଆଲି ପ୍ରତି ବସ୍ରେ ଫ୍ରେଣ୍ଡସ୍ ଜଣେ ଜଣେ ଗାଇଡ଼ ଥାଆନ୍ତି। ସେ ଆପଣଙ୍କୁ ଫିଲ୍ମ ସିଟି ବିଷୟରେ ଆପଣଙ୍କୁ ଗାଇଡ଼ କରନ୍ତି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ମ ସିଟିର ଯେଉଁ ଏଣ୍ଡ ଗେଟ୍ରେ ବସ୍ରେ ଗଲା ପରେ ଫ୍ରେଣ୍ଡସ୍ ଏଇ ଜାଗାରେ ସେ ଆପଣଙ୍କୁ ଓହ୍ଲେଇ ଦେବ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ଫିଲ୍ମ ସିଟିର। ଏ ଦେଖନ୍ତୁ, ବଲିଉଡ ପାର୍କ ଏଠି ଲେଖା ହେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ବହୁତ ବଡ଼ ବଡ଼ ଫିଲ୍ମ, ଟିଭି ସିରିଆଲ ଆଉ ରିଆଲିଟି ଶୋର ସୁଟିଂ ଫ୍ରେଣ୍ଡସ୍ ହୋଇଥାଏ। ତେଣୁ ଏହାକୁ ଚିତ୍ରନଗରୀ ବୋଲି କୁହାଯାଏ। ବହୁତ ବଡ଼ ଏରିଆରେ ଫ୍ରେଣ୍ଡସ୍ ଇଏ କଭର ହେଇକି ଅଛି। ଇଏ ଦେଖନ୍ତୁ, ଆମେ ଯେତେବେଳେ ଭିତରକୁ ଗଲୁ, କିଛି ଫିଲ୍ମର ଫ୍ରେଣ୍ଡସ୍ ସୁଟିଂ ବି ଚାଲିଥାଏ। ଆକ୍ଚୁଆଲି ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଫିଲ୍ମ ସିଟିର ମେନ୍ ରୋଡ଼। ଏଇ ରୋଡ଼ରେ ହିଁ ପ୍ରାୟ ସିରିଆଲ, ୱେବ୍ ସିରିଜ୍ ଆଉ ଫିଲ୍ମର ଫ୍ରେଣ୍ଡସ୍ ସୁଟିଂ ହେଇଥାଏ। ଆମର ସୌଭାଗ୍ୟ ଥିଲା, କିଛି ଆମେ ଷ୍ଟାରଙ୍କର ଦେଖା ପାଇଥିଲୁ। ଆମେ ବହୁତ ଫିଲ୍ମ, ସିରିଆଲ ଏବଂ ୱେବ୍ ସିରିଜ୍ର ଫ୍ରେଣ୍ଡସ୍ ସୁଟିଂ ବି ଚାଲିଥିଲା। ଚାଲନ୍ତୁ, ମୁଁ କିଛି ସିରିଆଲ ଆଉ ଫିଲ୍ମର ଲାଇଭ୍ ସୁଟିଂ ଆପଣଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡସ୍ ମୋବାଇଲର ଟିକେ ରେଷ୍ଟ୍ରିକ୍ସନ୍ ଅଛି। ସେ ସୁଟିଂ ବେଳେ ଆକ୍ଚୁଆଲି ମୋବାଇଲରେ ସୁଟିଂ କରିବାକୁ ଦିଅନ୍ତିନି। ଆମ ଭଳି ଫ୍ରେଣ୍ଡସ୍ ଆହୁରି ବି ବହୁତ ଟୁରିଷ୍ଟ ତା ଭିତରେ ଥିଲେ। ଏଇ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଫିଲ୍ମର ସୁଟିଂ ଏବେ ଦେଖେଇବି। ଦେଖନ୍ତୁ, ସମସ୍ତେ ପ୍ରାୟ ସେଇ ସେଟ୍କୁ ଯାଉଛନ୍ତି ସେଇ ଫିଲ୍ମ। ଏ ଦେଖନ୍ତୁ, ଗୋଟେ ଫିଲ୍ମର ସୁଟିଂ ଫ୍ରେଣ୍ଡ ସେଇଠି ଚାଲିଛି। ଆପଣ ଫିଲ୍ମ ତ ପ୍ରାୟ ଦେଖିଥିବେ, ଟିଭି ୱେବ୍ ସିରିଜ୍ ବହୁତ ଦେଖିଥିବେ। ଲାଇଭ୍ ସୁଟିଂ ଦେଖିବା ଆହୁରି ଗୋଟେ ମଜାଦାର ଘଟଣା ଫ୍ରେଣ୍ଡସ୍। ଲାଇଫ୍ରେ ମନରେ ଗୋଟେ ଜିଜ୍ଞାସା ଥିଲା, କେବେ ଫିଲ୍ମ ସୁଟିଂ ଦେଖିବି। ସେଇଟା ଫ୍ରେଣ୍ଡସ୍ ଆଜି ମୋର ପୂରଣ ହେଲା। ଏଇ ଦେଖନ୍ତୁ କିଛି ସୁଟିଂ। ଇଏ ହେଲା ଫ୍ରେଣ୍ଡସ୍ ଆଉଟଡୋର୍ ସୁଟିଂ। ତାପରେ ଆକୁ ଦେଖିଲା ପରେ ଫ୍ରେଣ୍ଡସ୍, ଫିଲ୍ମ ସିଟି ଭିତରେ ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଷ୍ଟୁଡ଼ିଓ ଅଛି, ଯେମିତି ଆମର ସୁଭାଷ ଘାଇଙ୍କର ମୁକ୍ତା ଆର୍ଟ୍ସ, ତାପରେ ବାଲାଜୀ ଟେଲିଫିଲ୍ମସ୍ ଲିମିଟେଡ଼, RK studio. ଏଇ ଦେଖନ୍ତୁ, ତା ଭିତରେ ୱାନ୍ ବାଇ ୱାନ୍ ସବୁ ଷ୍ଟୁଡ଼ିଓ ଅଛି ଆଉ କିଛି ସେଟ୍ ବି ଫ୍ରେଣ୍ଡସ୍ ତିଆରି ହେଇଛି। ଇଏ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ସେଟ୍। ଇଏ ଫ୍ରେଣ୍ଡସ୍ ଆକ୍ଚୁଆଲି ଗୋଟେ ରାଜା ପ୍ରସାଦର ସେଟ୍। ତ ରାଜା ପ୍ରସାଦକୁ ନେଇକି ଯଦି କୌଣସି ଫିଲ୍ମ ସୁଟିଂ ହୁଏ, ଆ ଭିତରେ ଫ୍ରେଣ୍ଡସ୍ ହେଇଥାଏ। ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଆ ଭିତରେ ହିଁ କାଶ୍ମୀର, ଆ ଭିତରେ ଖଣ୍ଡାଲା, ସବୁ ଆ ଭିତରେ ହିଁ ପ୍ରେଜେଣ୍ଟ। ଆପଣ ଯାହା ବି ଫିଲ୍ମରେ ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି 70ରୁ 80% ସୁଟିଂ ଫ୍ରେଣ୍ଡସ୍ ଏଇ ଫିଲ୍ମ ସିଟି ଭିତରେ ହୋଇଥାଏ। ଇଏ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଭିତରକୁ ଯାଇଛି, ଇଏ ହେଲା ଖଣ୍ଡାଲା, ନୈନିତାଲ, ଖଣ୍ଡାଲା ଆର ସବୁ ସୁଟିଂ ଆ ଭିତରେ ହୁଏ। ଆଉ friends, actually reality shooting 20 to 30% out of Film City ହୁଏ। ଆପଣଙ୍କର ଯେତେ ଜଙ୍ଗଲ ସିନ୍ ଆଉ ଆପଣଙ୍କର ଜାଣିଥିବେ, ଆପଣ ଫିଲ୍ମ ଗୋଟେ ଦେଖିଥିବେ ଶାହରୁଖ ଖାନଙ୍କର ଚେନ୍ନାଇ ଏକ୍ସପ୍ରେସ୍ ଫ୍ରେଣ୍ଡସ୍, ତାର 70% ସୁଟିଂ ଆ ଭିତରେ ହେଇଥିଲା। ତାପରେ ଫ୍ରେଣ୍ଡସ୍, ଆମେ ଯାଇ ପହଞ୍ଚିଥିଲୁ ଫିଲ୍ମ ସିଟି ଭିତରେ ଥିବା ଏକ ଅଦ୍ଭୁତପୂର୍ବ ଏବଂ ଆଶ୍ଚର୍ଯ୍ୟ ମନ୍ଦିର ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଲା ମୁମ୍ବାଇ ଫିଲ୍ମ ସିଟିର ଗୋଟେ ମନ୍ଦିର, ଯେଉଁଟାକି ଆପଣଙ୍କର ବହୁତ ଫିଲ୍ମ ସୁଟିଂ ହେଇଛି। ଏ ଫିଲ୍ମ ହିନ୍ଦୀ ଫିଲ୍ମ। ତ ଏ ମନ୍ଦିର ଟିକେ ଦେଖନ୍ତୁ। ଇଏ ହେଲା ଟୋଟାଲି ଫିଲ୍ମ ସିଟିର ଦୃଶ୍ୟ। इसमें मंदिर तो है, भगवान नहीं है।
આપણે જઈને ઉભા રહેવાનું.
ଇଏ ଫ୍ରେଣ୍ଡସ୍, ଫିଲ୍ମ ସିଟି ଭିତରେ ଗୋଟେ ଟେମ୍ପଲ, ଯେଉଁଥିରେ କି 50ରୁ 60 ଫିଲ୍ମ ସୁଟିଂ ହେଇଛି। ଏ ଟେମ୍ପଲରେ ଭଗବାନ ସଦାବେଳେ ଚେଞ୍ଜ ହେଇଯାଆନ୍ତି।
एक मिनट सर, एक मिनट।
ଇଏ ବି ଜାଗା ଦେଖନ୍ତୁ, କିଛି ସୁଟିଂ ଚାଲିଛି ଏବେ ୱେବ୍ ସିରିଜର।
ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ଫିଲ୍ମ ସିଟିର କିଛି ବସ୍, ଯେଉଁଥିରେ କି ଆପଣ ଟୋଟାଲ ଫିଲ୍ମ ସିଟିକୁ ଭିତରେ ବୁଲି ପାରିବେ। ଆମେ ବି ଫ୍ରେଣ୍ଡସ୍ ଏଇ ବସ୍ରେ ଆକ୍ଚୁଆଲି ବୁଲୁଥିଲୁ ଫିଲ୍ମ ସିଟି ଭିତରର ସବୁ ଦୃଶ୍ୟ। ଏବେ ଚାଲନ୍ତୁ, ଆଉଟଡୋରରେ ଆଉ କିଛି ଷ୍ଟୁଡ଼ିଓ ଦେଖିବା। ଆପଣ ଯେତେ ବି ଫ୍ରେଣ୍ଡସ୍ ରିଆଲିଟି ଶୋ ଟିଭିରେ ଦେଖୁଛନ୍ତି, ଯେମିତି କୌନ ବନେଗା କରୋଡ଼ପତି ଆଉ ବିଗ୍ ବସ୍, ସବୁର ସେଟ୍ ଫ୍ରେଣ୍ଡସ୍ ଆ ଭିତରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବିଗ୍ ବସ୍ର ସେଟ୍ ଦେଖେଇବି। ଆପଣ ଆ ଭିତରେ ଯେତେ ବି ସେଟ୍ ଫ୍ରେଣ୍ଡସ୍ ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସାମ୍ନା ପଟୁ ତ ସେଟ୍ ଆପଣଙ୍କୁ ପୁରା ପରଫେକ୍ଟ ଲାଗିବ, ଯେମିତି ରିଏଲ୍ ଭଳିଆ ଲାଗିବ। କିନ୍ତୁ ଆପଣ ବ୍ୟାକ୍ ସାଇଡ଼୍ରେ ଯେତେବେଳେ ଯାଇକି ଦେଖିବେ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ପ୍ଲାଏ ଆଉ କାଠରେ ଯେତେ ସବୁ ସେଟ୍ ତିଆରି ହୋଇଥାଏ। ଅତେ ସେମାନଙ୍କର କାରିଗରୀ ଶୈଳୀକୁ ଫ୍ରେଣ୍ଡସ୍ ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଗୋଟିଏ ଷ୍ଟୁଡ଼ିଓ। ଇଏ ଫ୍ରେଣ୍ଡସ୍ ହେଲା ମୁକ୍ତା ଆର୍ଟର ଷ୍ଟୁଡ଼ିଓ। ସୁଭାଷ ଘାଇ ଆପଣ ଫ୍ରେଣ୍ଡସ୍ ଜାଣିଥିବେ ତାଙ୍କର। ଇଏ ହେଲା ଫ୍ରେଣ୍ଡସ୍ ବାଲାଜୀ ଟେଲି ଲିମିଟେଡ଼, ଜିତେନ୍ଦ୍ରଙ୍କ ଝିଅ ଏକତା କପୁରର। ଏଇଠି ଫ୍ରେଣ୍ଡସ୍ ଆକ୍ଚୁଆଲି ହୁଏ ବିଗ୍ ବସ୍ର ସୁଟିଂ। ଆପଣ ସନି ଟିଭିରେ ଦେଖିଥିବେ ପ୍ରାୟ ବିଗ୍ ବସ୍କୁ। କୌନ ବନେଗା କରୋଡ଼ପତିର ସୁଟିଂ ବି ଫ୍ରେଣ୍ଡସ୍ ଆ ଭିତରେ ହୁଏ। ଆଉ ଗୋଟେ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆ ଭିତରେ ବୁଲିଥିଲୁ, ତାରକ ମେହତା କା ଉଲ୍ଟା ଚଷମା ଗୋଟେ ସିରିଆଲ୍ ଆପଣ ଦେଖିଥିବେ, ତାର ସୁଟିଂ ବି ଦେଖିବାକୁ ପାଇଥିଲୁ ଫ୍ରେଣ୍ଡସ୍।
ତାପରେ ଆମେ ଆସିକି ପହଞ୍ଚିଥିଲୁ ଫ୍ରେଣ୍ଡସ୍, ଇନଡୋର ସୁଟିଂ ଯେଉଁ ହୁଏ ଫିଲ୍ମର, ସେଇ ପାଖରେ। ଏଇଠି ଦେଖନ୍ତୁ, ଫିଲ୍ମ ସୁଟିଂ, ଫିଲ୍ମ ସିଟିର ଇଏ ଗୋଟେ ପାର୍ଟ, ଯେଉଁଟାକି ଇନଡୋରରେ ସବୁ ଫିଲ୍ମ ସିଟି ମାନେ ସୁଟିଂ ହୁଏ। ଇଏ ଦେଖନ୍ତୁ, ଗୋଟେ ରାଜପ୍ରସାଦର ସେଟ୍। ଏଇ ଜାଗାଟା ଫ୍ରେଣ୍ଡସ୍, ଆପଣଙ୍କର ଯେତେ ବି ଇନଡୋରରେ ଯେତେ ଫିଲ୍ମ ସୁଟିଂ ହୁଏ, ତାପରେ ଆ ଭିତରେ ଯେତେ ଟୁରିଷ୍ଟ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ପାଇଁ କିଛି ଶୋର ବି ଆୟୋଜନ ହୋଇଥିଲା, ଯେମିତିକି ଫିଲ୍ମ ମେକିଂ କେମିତି ହୁଏ, ସୁଟିଂ କେମିତି ହୁଏ, ଏଡ଼ିଟିଂ କେମିତି ହୁଏ। ଆଉ ଆମକୁ କିଛି ଲାଇଭ୍ ଶୋ ବି ଫ୍ରେଣ୍ଡସ୍ ସେମାନେ ଦେଖେଇଥିଲେ। ଚାଲନ୍ତୁ, ଏଇ ଲାଇଭ୍ ଶୋ ଗୁଡ଼ିକୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଦେଖେଇବି। ଇଏ ଦେଖନ୍ତୁ, କିଛି ଇନଡୋର ଷ୍ଟୁଡ଼ିଓ, ଯେଉଁଟାକି ସେ ଫ୍ରେଣ୍ଡସ୍ କିଛି ସିରିଆଲ ଆଉ ଫିଲ୍ମର ସୁଟିଂ ହୋଇଥାଏ। ଚାଲନ୍ତୁ, ଭିତରକୁ ଯାଇକି ଫ୍ରେଣ୍ଡସ୍ ଭଲ ଭାବେ ତାକୁ ଟିକେ ଦେଖିନେବା। ନିଜେ ଫ୍ରେଣ୍ଡସ୍ ଆପଣ ଆସିଲେ ଦେଖିପାରିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, ଫିଲ୍ମ DDLର କିଛି ସିନ୍।
अरे, कहाँ टुकु टुकु देखा था भैया? हमका पहचाना नहीं का? हम पीके हो, पीके। अरे, बॉलीवुड पार्क में आया, हमको बंदा मिला। सर, आपका नाम?
मनोज।
मनोज जी मिला, हमको बहुत अच्छा लगा सर। हम तो सोच रहे अपने गोला में लेके जाएगा इनको।
वो तो लेके जाऊंगा सर।
चलेगा अपने गोला में? हमारे गोले में चलेगा?
ठीक है, चले, पक्का चलेगा।
चला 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 चला।
ଏ କିଛି ଲାଇଭ୍ ଶୋ ବି ଫ୍ରେଣ୍ଡସ୍ ହେଉଥିଲା କିଛି ଆକ୍ଟରଙ୍କ ଦ୍ୱାରା। ଇଏ ଆପଣ ଦେଖିପାରିବେ ଆମ ଫିଲ୍ମ ଷ୍ଟାର ଗୋବିନ୍ଦା। ତ ଆପଣ ବି ଟାଇମ୍ ବାହାର କରିକି ଆସନ୍ତୁ ଫ୍ରେଣ୍ଡସ୍ ଫିଲ୍ମ ସିଟି ଦେଖିବା ପାଇଁ। Per head actually ticket ₹700। ତେଣୁ ଫ୍ରେଣ୍ଡସ୍, ଫିଲ୍ମ ସିଟିକୁ ବୁଲିବାକୁ ହେଲେ ପ୍ରାୟ ଆପଣଙ୍କୁ 5-6 ଘଣ୍ଟା ଦରକାର, କାରଣ ସେହା ଗୋରେଗାଁରେ ଅବସ୍ଥିତ। ଆଉ ଆପଣଙ୍କର ଦାଦର, ମୁମ୍ବାଇର ଯେଉଁ ସେଣ୍ଟର, ଦାଦର ଠାରୁ ପ୍ରାୟ 2-3 ଘଣ୍ଟାର ରାସ୍ତା। ତେଣୁ ଆପଣ ଯଦି ଫିଲ୍ମ ସିଟି ପ୍ରୋଗ୍ରାମ୍ କରିବେ ଦେଖିବା ପାଇଁ, ତାହେଲେ ପ୍ରାୟ ଗୋଟେ ଦିନ ଆପଣଙ୍କର ପଳେଇବ। ତେଣୁ ସେମିତି ପ୍ଲାନ୍ କରିକି ଫ୍ରେଣ୍ଡସ୍ ଆସିବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ଯେଉଁମାନେ ଫିଲ୍ମ ପ୍ରତି ଯେଉଁମାନଙ୍କର ଆକୃଷ୍ଟ ଅଛି, ଯେଉଁମାନେ ଫିଲ୍ମକୁ ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ ଫ୍ରେଣ୍ଡସ୍ ଫିଲ୍ମ ସିଟି ଥରେ ବୁଲିକି ଦେଖନ୍ତୁ, ଫିଲ୍ମ କେମିତି ସୁଟିଂ ହୁଏ ଦେଖନ୍ତୁ। ଆଉ ଷ୍ଟାର ବି କିଛି ଆପଣ ତା ଭିତରେ ପାଇପାରିବେ ଦେଖିବା ପାଇଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ମୋର ଏଇ ଚ୍ୟାନେଲ୍ ଟିକେ ଫ୍ରେଣ୍ଡସ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସୋ that ଏଇଭଳିଆ କେମିତି ନୂଆ ନୂଆ ଜିନିଷ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇ ପାରିବି। ତେଣୁ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ ସହିତ ମୋର ଦେଖାହେବ। ତେଣୁ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଫ୍ରେଣ୍ଡସ୍ ନିଶ୍ଚୟ ମୋତେ ଜଣେଇବେ ଯେ ଆମର ଏଇ ଯେଉଁ ମୁମ୍ବାଇର ଫିଲ୍ମ ସିଟି ଫ୍ରେଣ୍ଡସ୍ ଆପଣଙ୍କୁ କେମିତି ଲାଗିଲା। ଆଉ ଥରେ ଲାଇଫ୍ରେ ଫିଲ୍ମ ସିଟି ଦେଖନ୍ତୁ, ସେ ଗୋଟେ ନିଆରା ଅନୁଭୂତି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ହେବ। ତେଣୁ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ, ଜୟ ଭାରତ। ଇଏ ହେଲା exit gate friends, film city ପାର୍କର। ଦେଖିଲା ଭଳିଆ ଜିନିଷ ଫ୍ରେଣ୍ଡସ୍, ତେଣୁ ଲାଇଫ୍ରେ ଥରେ ଯାଇକି ନିଶ୍ଚୟ ଦେଖନ୍ତୁ।